ଶ୍ରୀକାନ୍ତ ଜେନା, ତାର ତ ଏକଦମ ଚାରିଟା, ଧନରେ ପୁରା, ମାନରେ ପୁରା, ଜ୍ଞାନରେ ପୁରା ଏବଂ ସାନରେ ପୁରା। ଆଉ ସେ ବଢ଼ିଆ ଲୋକ, କାରଣ ଆମର ସମସ୍ତେ ଟାଣୁଆ। ଆମ ନିରଞ୍ଜନ ପଟ୍ଟନାୟକ ଧନ, ମାନ, ଜ୍ଞାନ ଭରା। ତାପରେ ଆସିଲେ ଆମର ଜୟଦେବ ଜେନା, ଧନ, ମାନ, ଜ୍ଞାନ ଭରା। ତାପରେ ଆସିଲେ ପ୍ରସାଦ ହରିଚନ୍ଦନ, ଧନ ନାହିଁ, ଜ୍ଞାନ ମାନ ଭରା। ଭକ୍ତ ଦାସ ଆମର ଧନ, ମାନ, ଜ୍ଞାନ ଭରା। ମୁଙ୍କିମି ଆମର ଧନ, ମାନ, ଜ୍ଞାନ ଭରା। ଆଉ ବାକି ଶରତ ରାଉତ ଧନ ନାହିଁ, ମାନ, ଜ୍ଞାନ। ରାମ ଖୁଣ୍ଟିଆ ରାମ ଧନ, ମାନ। ଆଉ କିଏ ରହିଲେ? ସୁର ରାଉତର ପ୍ରଶ୍ନ ନାହିଁ। ଆଉ କିଏ? ଶ୍ରୀକାନ୍ତ ଜେନା, ତାର ତ ଏକଦମ ଚାରିଟା, ଧନରେ ପୁରା, ମାନରେ ପୁରା, ଜ୍ଞାନରେ ପୁରା ଏବଂ ସାନରେ ପୁରା।
ଆପଣ ତ ସମସ୍ତେ ଜ୍ଞାନର ଭଣ୍ଡାର, ମନ।
ହଁ, ଆମର ସମସ୍ତେ ଜ୍ଞାନର।
ଜଣେ ମହିଳା ସଭାପତି ହୁଅନ୍ତେ, କେମିତି ହୁଅନ୍ତା?
ଭାରି ବଢିଆ ହୁଅନ୍ତା। ଓଡ଼ିଶାର 50% ମହିଳା ଅଛନ୍ତି। ଜଣେ ମହିଳା ଯଦି ହେଇଯାନ୍ତା, ଇଏ 19 ଜଣ ରହିଯାନ୍ତେ, ବଢିଆ ହୁଅନ୍ତା। ଆମେ ସମସ୍ତେ ତା ପଛରେ ଲାଗିଯାନ୍ତେ। ପୁରା ହବ, ଆମେ ତାକୁ ନେଇକି ଗୋଟେ କଣରେ ରଖିଦେବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।